ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ। ତ ଦେଖନ୍ତୁ, ଇଏ ହେଉଛି ଆମର ବ୍ଲାଉଜ୍ ପିସ୍, ଇଏ ହେଉଛି ଅସ୍ତ୍ର ପିସ୍ ଏବଂ ଇଏ ପୁରୁଣା ବ୍ଲାଉଜ୍। ଏ ପୁରୁଣା ବ୍ଲାଉଜ୍ର ମାପ ନେଇକି ଆମେ 34 ସାଇଜ୍ ବ୍ଲାଉଜ୍ର କେମିତି କଟିଂ କରାଯାଏ, ତାହା ଆପଣମାନଙ୍କୁ ଏ ଭିଡ଼ିଓରେ ଶିଖେଇବି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତେବେ ନିଜ ଘରେ ବସିକି ବ୍ଲାଉଜ୍ କଟିଂ ସିଲେଇ ଶିଖିପାରିବେ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ ଏବଂ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖନ୍ତୁ, କାରଣ ମୋର ୟୁଟ୍ୟୁବରେ ଅସଂଖ୍ୟ ଭିଡ଼ିଓ ଅଛି। ତ ଆପଣମାନେ ସେଥିରୁ ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ବିଭିନ୍ନ ପ୍ରକାର ବ୍ଲାଉଜ୍ କଟିଂର ଭିଡ଼ିଓ ମୁଁ ଅପଲୋଡ଼ କରି ରଖିଛି। ଆପଣମାନେ ସେଥିରୁ ଯାଇକି ବି ଶିଖିପାରିବେ। ଯଦି ୟୁଟ୍ୟୁବକୁ ଯାଉଛନ୍ତି, ମହେଶ ଟେଲର ବ୍ଲାଉଜ୍ କଟିଂ ବୋଲି ସର୍ଚ୍ଚିଂ କରିବେ ତ ମୋର ସବୁ ଭିଡ଼ିଓ ଦେଖିପାରିବେ। ଫେସବୁକ୍ରେ ମହେଶ୍ୱର ମାଝୀ ବୋଲି ସର୍ଚ୍ଚିଂ କଲେ ଆପଣମାନେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ଆଜିର ଟପିକ୍ରେ ଆମେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ତ ଇଏ ହେଉଛି ଆମର ପୁରୁଣା ବ୍ଲାଉଜ୍, ଆକୁ ଆଗେ ମାପ ନେଇଯିବା ଏବଂ ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ ପୁରୁଣା ବ୍ଲାଉଜ୍ରୁ କେମିତି ମାପ ନିଆଯାଏ ଏବଂ କେମିତି ବ୍ଲାଉଜ୍ କଟିଂ କରାଯାଏ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ବ୍ଲାଉଜ୍କୁ ଆମେ ଏମିତି ବଟମ୍ ଦେଇକି ଉଲ୍ଟା କରିକି ରଖିନେବା। ତାପରେ ଏମିତି ସୋଲ୍ଡର ପାଖରୁ ଧରିବା ଫିତା, ଏକର ଦୁଇଟାଙ୍କୁ ଆଗ ପଛ ତଳକୁ ଏମିତି ଟାଣିକି ଧରିବେ, କେତେ ଲମ୍ବା ଅଛି ଦେଖିବେ। ହେଲା, ଏମିତି ଟାଣି ଧରିବେ। ତ ମିନିମମ୍ 12 ଇଞ୍ଚରୁ 12.5 ଇଞ୍ଚ ରହୁଛି ଆଙ୍କର ବ୍ଲାଉଜ୍ର ଲମ୍ବା। ତ ଆମେ ନିହାତି 13 ଇଞ୍ଚ ଭିତରେ କରିବା ଦରକାର ବ୍ଲାଉଜ୍ର ଲମ୍ବା। ଏ ବହୁତ ଛୋଟ ଦେଖାହେଉଛି, ତ ତାଙ୍କର 12 ଇଞ୍ଚ ରହୁଛି। ଆମେ ଚାହିଁଲେ ଆଉ ଅଧ ଇଞ୍ଚ ବି ବଡ଼ କରିପାରିବା। 12 ଇଞ୍ଚ ହେଉଛି ସବୁଠୁ ଛୋଟ ସାଇଜ୍ର ବ୍ଲାଉଜ୍। ତ 34 ସାଇଜ୍ ଯେହେତୁ ହେଲାଣି, ମିନିମମ୍ 13 ଇଞ୍ଚ ଲମ୍ବା ରହିଲେ ଭଲ ହେବ। ତାପରେ ଆମେ ଲମ୍ବା ନେଇଗଲେ, ତାପରେ ଛାତି ନେବା। ଦେଖନ୍ତୁ, ଏଇ କାଖ ସିଲେଇ ପାଖରୁ ଏ କାଖ ସିଲେଇ ପର୍ଯ୍ୟନ୍ତ ଆମର ଛାତିର ଲମ୍ବା। ତ ଏମିତି ମାପିଦେଲେ, ଫ୍ଲାଟ୍ କରି ଟାଣିକି ଦେଖିବେ 17, 17 ହେଲେ 34 ସାଇଜ୍, ବୁଝିଲେ। ତାପରେ ଅଣ୍ଟା ଏଇଠୁ ମାପି ନେବା। ତ କେତେ ଅଛି? 14, 14 ଦୁଲେ 28। ତ ଲମ୍ବା ହେଲା 13, ଛାତି ହେଲା 34, ଅଣ୍ଟା ହେଲା 28। ଆକୁ ମନେ ରଖିପାରିବେ, ନଚେତ୍ ଖାତାରେ ଲେଖିକି ରଖିନିଅନ୍ତୁ। ତାପରେ ଆମର ଆର୍ମହୋଲ୍ ଡିପ୍, ଏଇ କାଖ ରାଉଣ୍ଡଟା କେତେ ଅଛି ଦେଖିବେ। ଏଇଟା ଅଛି 7 ଇଞ୍ଚ। ୟାକୁ ବି ମଧ୍ୟ ମନେ ରଖନ୍ତୁ, ନହେଲେ ଲେଖିଦିଅନ୍ତୁ ଖାତାରେ। ତାପରେ ଆମର ଏଠୁ ବ୍ୟାକ୍ ଡିପ୍, ତ ବ୍ୟାକ୍ ଡିପ୍ ଅଛି 8 ଇଞ୍ଚ, ଏ ପଟିର ଚଉଡ଼ା ଅଛି 4 ଇଞ୍ଚ, ତ 8 4 12 ଇଞ୍ଚ ଆମର ଅଛି। ତ ଫ୍ରଣ୍ଟ ଡିପ୍ ଆମର ଏଠୁ କେତେ ରହୁଛି ଚେକିଂ କରିଦେବା। 5.5 ଇଞ୍ଚ ଫ୍ରଣ୍ଟ ଡିପ୍ ଅଛି। ହେଲା, ହାତର ଲମ୍ବା ଅଛି କେତେ? ହାତର ଲମ୍ବା ଅଛି 4 ଇଞ୍ଚ। ମହୁରି ଅଛି, ଚେକିଂ କରିବା କେତେ? ମହୁରି ଅଛି 5। ତ ଏଇ ମେଜରମେଣ୍ଟକୁ ନେଇ କେବେ ଆମେ ବ୍ଲାଉଜ କଟିଂ କରିବା। ତ ଇଏ ହେଲା ଅସ୍ତ୍ର, ଇଏ ଆମର ଫ୍ୟାବ୍ରିକ୍, ଏଇଥିରେ ଆମର ବ୍ଲାଉଜ ତିଆରି ହେବ। ଏ ଅସ୍ତ୍ର କପଡ଼ାରେ ଆମେ ପ୍ରଥମେ କଟିଂ କରିବା, ତାପରେ ଆମେ କପଡ଼ା ଉପରେ ପକାଇ କଟିଂ କରିକି ବ୍ଲାଉଜ ସିଲେଇ କରିବା। ତ ଏମିତି କପଡ଼ାକୁ ଭାଙ୍ଗ କରିଦେବେ ଡବଲ। ତ ପ୍ରଥମେ ଆମେ କପଡ଼ାକୁ ଏମିତି ଦୁଇ ଭାଙ୍ଗ କରିଦେବା। ମୁଁ ସବୁବେଳେ କହିଛି, କପଡ଼ା ଭାଙ୍ଗ କରିବାର ନିୟମ ହେଉଛି ବ୍ଲାଉଜ ଯେଉଁ ସାଇଜ୍ର କଟିଂ କରିବେ, ତାର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ାକୁ ଭାଙ୍ଗ କରିବେ। ଏହାଦ୍ୱାରା ଆପଣମାନଙ୍କୁ କପଡ଼ା ଅବଶିଷ୍ଟ ବଞ୍ଚିବ, ନହେଲେ ଅଯଥା କପଡ଼ା ନଷ୍ଟ ହେବ। ସେଥିପାଇଁ ଯଦି 34 ସାଇଜ୍ ହେଉଛି, ତ 8.5 ହେଉଛି ଛାତିର ଚାରି ଭାଗେ, ତାପରେ ଆମକୁ 2 ଇଞ୍ଚ ଏକ୍ସଟ୍ରା, ତ 10.5 ଇଞ୍ଚ ଭିତରେ କପଡ଼ାକୁ ଭାଙ୍ଗ କରିଦେବା। ତାପରେ ଆମେ ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିଦେବା, ବ୍ଲାଉଜର ଲମ୍ବା ନେବା। ତ ତାଙ୍କର 12 ଇଞ୍ଚ ଅଛି, ଆମେ ଆଉ ଅଧ ଇଞ୍ଚ ବଢ଼େଇଦେବା, 12.5। ଆମେ 12.5 1 ଇଞ୍ଚ ଦେଲେ 13.5 ଇଞ୍ଚ ହେବ। ତ ଏହିପରି ଭାବରେ ଆମେ 13.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ତାପରେ କାନ୍ଧ ଦେଖନ୍ତୁ, ଆମେ ଯେଉଁ ପୁରୁଣା ବ୍ଲାଉଜର କାନ୍ଧ ନେଉଛନ୍ତି, ମୋର ସୂତ୍ର ଅନୁସାରେ ଏଥିରୁ କାନ୍ଧ ଯଦି ଆପଣ ବାହାର କରିବେ, କେମିତି ବାହାର କରିବେ ଦେଖନ୍ତୁ। ଏଇ ଯେଉଁ କାନ୍ଧ ନିଆହେଉଛି, ଏଇଟା ଆମର ଏମିତି ମାପିଲେ 13 ଇଞ୍ଚ ହେଉଛି। ତ ଏହା ଡିପ୍ ନେକ୍ ବ୍ଲାଉଜର ସୂତ୍ର ହେଉଛି, କାନ୍ଧ ଯେତିକି ହେଉଥିବ ଏମିତି ରଖିଲା ପରେ ଦେଖନ୍ତୁ, ଏମିତି ଫ୍ଲାଟ୍ କରି ରଖିବେ, କେତେ ହେଉଛି ଏଠି ମାପିବେ, 11 ଇଞ୍ଚ ଦେଖାଉଛି। ଏମିତିରେ 11 ଇଞ୍ଚ, 11.5 ଇଞ୍ଚ ଭିତରେ ଦେଖାଉଛି। ଆମେ କେମିତି କଟିଂ କରିବା ଯଦି ଅନୁମାନିକ ସୂତ୍ର ନ ଜାଣିଛନ୍ତି? ତ 11 ଇଞ୍ଚ କି ଆମେ ଦୁଇ ଭାଗେ କରିଦେବା, କେତେ ହେବ? 5.5 ଇଞ୍ଚ, ବୁଝିଲେ? ତ ଆମକୁ ଯଦି ଏଇଟାକୁ ଓସାର କରି ଏ ମାପରେ ପରଫେକ୍ଟ ଧରାଯାଏ ନା, କ'ଣ ପାଇଁ ଭୁଲ ହୁଏ। ଆମେ ଯଦି ବଡ଼ିରୁ ମାପ ନେବା, ତାହେଲେ ତାର ସୂତ୍ର ଅଛି, ମାଇନସ୍ କରାଯାଏ କେତେ ଇଞ୍ଚ। କେମିତି ବଡ଼ିରୁ ମାପ ନେଲେ କାନ୍ଧ ଯେତିକି ହେଇଥିବ ତାକୁ ଅଧା କଲା ପରେ ଆମେ ସେଥିରୁ 1.5 ଇଞ୍ଚ ମାଇନସ୍ କଲା ପରେ ଯେତିକି ବାହାରିବ ସେତିକି ହେଉଛି କାନ୍ଧ ମାପ।
କିନ୍ତୁ ପୁରୁଣା ବ୍ଲାଉଜରୁ ମାପ ନେଲେ ତ ଆମକୁ ଏମିତି ମାପ ନେବାକୁ ପଡ଼ିବ। ଦେଖନ୍ତୁ, ଏମିତି ମାପ ନେବେ, ଏମିତି ଡବଲ ଭାଙ୍ଗ କରିଦେବେ, ଏ ସ୍କେଲକୁ ରଖିବେ, ଏମିତି ସମାନ ଭାବରେ ପକାଇବେ। ୟା ଦ୍ୱାରା ପରଫେକ୍ଟ କାନ୍ଧର ବୃତ୍ତି ବାହାରିଯିବ। ତ ଏଇଟା ହେଲା ସମାନ। ତ ଏଇଠି ରଖିବେ, ଦେଖନ୍ତୁ, 5 ଇଞ୍ଚ, 5 ହେଲେ କାନ୍ଧ ହେଉଛି 10 ଇଞ୍ଚ, ବୁଝିପାରିଲେ? ତ 10 ଇଞ୍ଚର କାନ୍ଧ ହେଲେ ଆମକୁ ଏ ବ୍ଲାଉଜ ପାଇଁ ପରଫେକ୍ଟ ହେଇପାରିବ। ତ 5 ଆମେ ଏଠି ମାରିଲେ 2 ସୂତ ଦେବା ସିଲେଇ ମାର୍ଜିନ୍ ପାଇଁ। ତ 5.3 ସୂତ ଭିତରେ ହେଇଯାଉଛି। ଆର୍ମୋଲର ଡିପ୍ କେତେ ନେବା? 5.5 ଇଞ୍ଚ ନେବା। କ'ଣ ପାଇଁ ନେବା 5.5 ଇଞ୍ଚ? ଦେଖନ୍ତୁ, ଆପଣମାନେ ବୁଝିପାରିବେ ଯେ କେଉଁଟାକୁ କେତେ ଆର୍ମୋଲ ଡିପ୍ ନେଲେ ତାର ପରଫେକ୍ଟ ହେବ। ଆମର ଥିଲା କେତେ ଏଇଠୁ? 7 ଇଞ୍ଚ। ଆମେ ଛାତିର ଚାରି ଭାଗରୁ ଭାଗେ ମାର୍କିଂ କରିବା। 8.5 ହେଲେ 34। ଏଇଠୁ ଉପରକୁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏମିତି ରାଉଣ୍ଡ କରିକି ଆ ସହିତ ମିଶିଲା ପରେ ଏଇଠୁ ଏମିତି କରିବେ, ଫିତାରେ ମାପିବେ, ଏମିତି 7 ଇଞ୍ଚ ହେଇକି ଆମର 2 ସୂତ ବଢ଼ୁଛି, 3 ସୂତ। ତ ସିଲେଇ ମାର୍ଜିନରେ ଗଲା ପରେ 7 ଇଞ୍ଚ ପରଫେକ୍ଟ ରହୁଛି, ବୁଝିପାରିଲେ? ତ ସେଥିପାଇଁ ଆମକୁ 5.5 ଦେଲି। ମୁଁ ଯଦି 6 ଦେଇଥାନ୍ତି ତ ଏଠି ବଡ଼ ହେଇଯାଇଥାନ୍ତା, 8 ଇଞ୍ଚ ଭଳିଆ ହେଇଯାଇଥାନ୍ତା। ସେଥିପାଇଁ ଆମର 8 ଇଞ୍ଚର ଆବଶ୍ୟକ ନାହିଁ। ତ ଆମେ କମ୍ ଦେଇକି ବୁଲେଇଲେ ପରଫେକ୍ଟ ହେଲା। ଯେତେବେଳେ ମାର୍କିଂ କରିବା ଆର୍ମୋଲ ଡିପି, ମାନେ କାନ୍ଧ ଯେତିକି ଥିବ ତାଠାରୁ ବରଂ 2 ସୂତ ଅଧିକ ଦେଇକି ମାର୍କିଂ କରିବେ। ତାପରେ ଦେଖିବେ, ଛାତିର ମାର୍କ ଦେଇକି ଏଠି 1.5 ଇଞ୍ଚ ଦେଇକି ତାକୁ ଗୋଲ ବୁଲେଇ ସାରିଲା ପରେ ଆମେ ୟାକୁ ମାପିକି ଚେକିଂ କରିନେବା। ଯଦି 7 ହେଲା, ତାହେଲେ ଆମର ପରଫେକ୍ଟ ବାହାରିଯିବ। ତାପରେ ଏଠି ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ। ଅଣ୍ଟା ହେଲା 28, 7 ଚଉ 28। ଆମକୁ 1 ଇଞ୍ଚ ଟକ୍ସ ପାଇଁ 1.5 ଇଞ୍ଚ ମାର୍ଜିନ୍ ଦେବା। ତ ଏହିପରି ଭାବରେ ଆପଣମାନେ ବ୍ୟାକ୍ କଟିଂ କରିପାରିବେ ଅତି ସହଜରେ। ବ୍ୟାକ୍ର ଡିପ୍ ଯେଉଁ ଡାଟ୍ ଦେବା, ଡାଟ୍ କେମିତି ଦେବା? ଏମିତି ଭାଙ୍ଗ କରିଦେବା, ମାପିଦେବା, ଯେତିକି ହେଲା ତାକୁ ଅଧା କରିଦେବା। ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏମିତି ଉପରକୁ ମାର୍କିଂ କରିକି ମାର୍କିଂ କରିଦେବେ, ମାର୍କିଂ କରିଦେବେ। ଏବେ ଆମେ ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ଆମେ ଏଠି 2 ଇଞ୍ଚ 2 ସୂତ ନେଇପାରିବା। ତାପରେ ଏଠି ଆମକୁ ଅଛି 4 ଇଞ୍ଚ। ତ ତଳକୁ ଏମିତି ସିଲେଇ ମାର୍ଜିନ୍ ଛାଡ଼ିବେ, 4 ଇଞ୍ଚରେ ଗୋଟେ ମାର୍କିଂ ଦେବେ, ଉପରକୁ 2 ସୂତ ସିଲେଇ ମାର୍ଜିନ୍ ଦେବେ। ତାମାନେ ଟୋଟାଲ ଯଦି 4 ଇଞ୍ଚ ରହୁଥିବ, ତ ଆମକୁ କେତେ ଦେବାକୁ ପଡ଼ିବ? 4 ଇଞ୍ଚ 3 ପା ଭିତରେ ମାର୍ଜିନ୍ ଦେବାକୁ ପଡ଼ିବ, ହେଲା। ତାପରେ ଏଇଠୁ ବେକର ଚଉଡ଼ାଟା କେତେ ନେବା? ଏଠି ଆମେ 2.5 ଇଞ୍ଚ ନେଇପାରିବା। ତ ଆକୁ ଏମିତି ମାର୍କିଂ କରିଦେବେ, ଆକୁ ଏମିତି ମାର୍କିଂ କରିଦେବେ, ଏଇଠୁ ଏମିତି ଗୋଲ ସେପ୍ ରାଉଣ୍ଡ ଦେଇଦେବେ। ତ ଏବେ ଆମର ବ୍ୟାକ୍ ହେଇଗଲା 34 ସାଇଜ୍ ବ୍ଲାଉଜର। ତ ବ୍ୟାକ୍ କଟିଂ କରିନେଇଯିବା। କଟିଂ କରିସାରିଲା ପରେ ଫ୍ରଣ୍ଟ କଟିଂ କରିବା। ଏଇଠି କଟିଂ କଲାବେଳେ ସବୁବେଳେ ମନେ ରଖିଥିବେ, ଏମିତି ଉପରକୁ ଉଠେଇକି କଟିଂ କରିବେ। ଏଇ ଯେଉଁ ଡାଟାଟା ମାରିଲା ପରେ ଏଇଟା ସିଧା ହେଇଯାଏ, ବୁଝିଲେ? ସେଥିପାଇଁ ଏଇଟା ଟିକେ କ୍ରାସ୍ କରିକି କଟିଂ କରାଯାଏ। ତ ଏବେ ଆମେ କ'ଣ କରିବା? ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ କଟିଂ କରିବା ପାଇଁ ସେଇ କପଡ଼ାକୁ ଉଠେଇବା। ଆଗକୁ ଆମକୁ କପଡ଼ାକୁ ଭାଙ୍ଗ କରିଥିବା କପଡ଼ାକୁ ଏମିତି ଘୁଞ୍ଚେଇ ନେଇଯିବା। ଏମିତି 2 ସୂତ ମାର୍ଜିନ୍ ଛାଡ଼ିକି ଆମକୁ ଗୋଟେ ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଠି ଗୋଟେ ଏମିତି ମାର୍ଜିନ୍ କରିଦେବେ। ଏଇଟା ହେଲା କାଜ ପଟି, ବଟମ୍ ପଟି ପାଇଁ। ତାପରେ ଆମେ ଏ ପିସ୍କି ପକେଇବା ଏଥିରେ, ହେଲା। ପକେଇକି ଏଠି ଗୋଟେ ମାର୍କିଂ କରିବେ। ଏଠି ଏଇଟା ହେଉଛି କାନ୍ଧର ବେକର ଚଉଡ଼ା ମାର୍କିଂ, ଇଏ ହେଲା କାଖର ରାଉଣ୍ଡ ମାର୍କିଂ। ଏଠି ତଳକୁ ଅଧ ଇଞ୍ଚ ବଡ଼ କରିବେ ଡବଲ କଟରୀ ବ୍ଲାଉଜରେ। ଏ ପିସ୍ ଟିକେ ଉଠେଇ ନେଇଯିବେ, ହେଲା। ତ ଏଠି ଆମେ ବେକ ଡିପ୍ ଆର୍ମୋଲଟାକୁ ଭଲ ଟିକେ ଆଉ ଟିକେ ମାର୍କିଂ କରିବାକୁ ପଡ଼ିବ, କାରଣ ଏଠି ଭିତରକୁ ଟିକେ ରହିଥାଏ ଆର୍ମୋଲ ଡିପ୍। ତ କ'ଣ କରିବେ? ଏଇଠି ଅଧ ଇଞ୍ଚ ଭିତରକୁ ଏମିତି ମାର୍କିଂ କରିକି ଏ ମାର୍କଟାକୁ ଏମିତି କରିବେ। ଏଇଠି ଅଧ ଇଞ୍ଚ କମ୍ କରିବେ। କମ୍ କରି କେମିତି ବୁଲେଇବେ? ଏମିତି ବୁଲେଇ ନେଇଯିବେ, ହେଲା। ତ ଏଇଠି ଭିତରକୁ ଅଧ ଇଞ୍ଚ କମ୍ ରହିବ। ଏଇଟା ହେଲା ଆମର ପଛ, ଏଇଟା ହେଲା ଆଗ। ତ ଏଇଠୁ ବର୍ତ୍ତମାନ କଟିଂ ହେବ ଆଗ ପାଇଁ। ତ ଏବେ ଆମେ ଆଗର ଡିପ୍ ନେବା କେତେ? 5.5 ଇଞ୍ଚ ନେଇଯିବା। 5.5ରୁ 6 ଇଞ୍ଚ ଭିତରେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ବେକର ଚଉଡ଼ା ସେମିତି 2.5 ଇଞ୍ଚ ନେଇଯିବା। 2.5 ଇଞ୍ଚ ନେଇକି ଆକୁ ଏମିତି ଗୋଲ ରାଉଣ୍ଡ ମାର୍କିଂ ମିଶାଇଦେବା। ଏଠି 1 ଇଞ୍ଚ ଉପରକୁ ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇବେ କଟୋରୀ ମାର୍କିଂ ପାଇଁ। ତଳ ପଟରୁ ଭି ପଟି ପାଇଁ 3 ଇଞ୍ଚରେ ମାର୍କିଂ କରିଦେବେ ଏମିତି ସିଧା କରିକି। ପ୍ରତ୍ୟେକ ବ୍ଲାଉଜରେ ମିନିମମ୍ 40 ସାଇଜ୍ ବ୍ଲାଉଜ ପର୍ଯ୍ୟନ୍ତ 3 ଇଞ୍ଚ ନେଇପାରିବେ, କୌଣସି ଅସୁବିଧା ନାହିଁ। ଏଇଠୁ 1 ଇଞ୍ଚ ଉପରକୁ ଉଠେଇକି ତାକୁ ଏମିତି ଭି ସେପ୍ କରିନେବେ। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ, 7 ଚଉ 28 ଅଣ୍ଟା, ତ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଛାତିର ଚାରି ଭାଗରୁ ଭାଗେ, ଛାତି ହେଲା 34, 34 ଚାରି ଭାଗ ହେଲା 8.5, 8.5 ପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା।
ତାପରେ ଆକୁ ଏମିତି ମିଶାଇ ଦେବା। ତ ଏତିକି ମାର୍କିଂ ସରିଲା ପରେ ଯେଉଁମାନଙ୍କର ଏଠି କଟୋରୀ କଟିଂ କରିବାର ପ୍ରୋବ୍ଲେମ୍ ହେଉଛି, ତ ଏଇଠି ଭଲ ଭାବରେ ଦେଖନ୍ତୁ କେମିତି କ'ଣ ଆମେ ଏଠି କଟିଂ କରିକି କଟୋରୀ ବାହାର କରିପାରିବା। ତ ପ୍ରଥମେ ଆମେ ବେକ ମାର୍କିଂ କରିବା, କାଖ ମାର୍କିଂ କରିବା, ଛାତିର ଚାରି ଭାଗରୁ ଭାଗେ ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ଦେବା। ଏଠି ସେମିତି ଅଣ୍ଟାର ଚାରି ଭାଗରୁ ଭାଗେ ମାର୍କିଂ କରିବା, ପ୍ଲସ୍ 1.5 ଇଞ୍ଚ ଦେବା। ଭି ପଟି ପାଇଁ 3 ଇଞ୍ଚ ଦେବା, ଉପରକୁ 1 ଇଞ୍ଚ ଦେଇକି ତାକୁ ରାଉଣ୍ଡ ସେପ୍ ଭି ସେପ୍ କରିଦେବା। ଓ ଏତିକି ହେଲା ଫାଇନାଲ୍। ଏଇଠି ଆମର କଟୋରୀ ବାହାର କରିବାର ସୂତ୍ର ୟୁଜ୍ କରିବା। ମୁଁ କହିଛି ଭି ପଟିକି ମାପିବ, ଯେତିକି ହେବ ତାକୁ ତିନି ଭାଗ କରିବ। ଇଏ ହେଉଛି କଟୋରୀ ବାହାର କରିବାର ସୂତ୍ର। ଏଟାକୁ ମାପିଦେଲେ, ଫିତାଟାକୁ ମୋଡ଼ିଦେବେ, ଏମିତି ଥୋଇକି ତିନି ଭାଗ କରିଦେବେ। ଫିତାଟା ଭିତରେ ଭିତରେ ପଶିଗଲେ ତ ତିନି ଭାଗ ହେଇଯିବ। ନହେଲେ କାଲକୁଲେଟର ଥିଲେ ଆପଣ ହିସାବ କରିଦେବେ କେତେ ହେଲା। ତ ତିନି ଭାଗରୁ ଭାଗେ, ଗୋଟେ ଭାଗ ରହିବ ଏଇ କଟୋରୀ ପାଇଁ, ମାନେ ଏସ୍ ପଟି ପାଇଁ ଗୋଟେ ଭାଗ ରହିବ, ଦୁଇ ଭାଗ ରହିବ କଟୋରୀ ପାଇଁ। ଇଏ ହେଲା କଟୋରୀ ବାହାର କରିବାର ସୂତ୍ର। ଏଇ ଯେଉଁଟା ଆମର କଟିଂ ହେଇଛି ଫ୍ରଣ୍ଟ, ଏଇଠୁ ଆମକୁ କଣରେ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଏମିତି କଣରେ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ହେଲା, ଇଏ 1 ଇଞ୍ଚ, ଏ 2.5 ଇଞ୍ଚ ଏଠି ଯାଇକି ମିଶିବ। ତ ଏମିତି ରାଉଣ୍ଡ ସେପ୍ ନେଇକି ଏମିତି ମିଶେଇ ଦେବେ। ଦେଖାହେଉଛି ତ? ମିଶେଇ ସାରିଲା ପରେ ପୁଣି ୟାକୁ ମାପିକି ତିନି ଭାଗ କରିପାରିବେ, ନଚେତ ଏଇଟା ଯେତିକି ସେ ଏତିକି ଉପରକୁ ଉଠେଇକି ଗୋଟେ ମାର୍କିଂ କରିଦେବେ। ତ ଇଏ ହେଇଯିବ କଟୋରୀ ମାର୍କିଂର ଫର୍ମୁଲା, ସହଜ ଉପାୟ। ଏଟା ଯେତିକି ଏଟା ସେତିକି। ତାପରେ ୟାକୁ ମାପିକିଣି ଅଧା କରିବେ, ଅଧା ଠାରୁ ଅଧିକ ବଡ଼ ରଖିବେ ଏଇଟାକୁ, ଏଟାକୁ ଟିକେ ଛୋଟ ରଖିବେ। ତ ମାପିଦେଲେ ଅଧା ହେଲା, ଅଧା ଏଇଠି, ତ ଅଧା ଠାରୁ ଅଧିକ ଏଠି ଦେଇଦେବା, ଦୁଇ ସୂତ୍ରରେ ମାର୍କିଂ। ଏଠି ମଝି ସେଣ୍ଟର ପଏଣ୍ଟ କେତେ ରହିବା ଦରକାର କାନ୍ଧ ଠାରୁ ତଳକୁ, ଇଏ ହେଉଛି ମେନ୍ ପଏଣ୍ଟ। ଇଏ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ। ତ 34 ସାଇଜ୍ ହେଲେ 8.5, 8.5ରେ 1 ଇଞ୍ଚ ହେଲେ 9.5 ଇଞ୍ଚ। ତ 9.5 ଇଞ୍ଚରେ ମାର୍କିଂ, ମିନିମମ୍ 40 ସାଇଜ୍ ପର୍ଯ୍ୟନ୍ତ ଏଇ ସୂତ୍ରଟି ୟୁଜ୍ କରିପାରିବେ। ଏଇଠୁ କପଡ଼ାକୁ ରଖିଦେଲେ ଏଇ ମାର୍ଜିନ୍ ପର୍ଯ୍ୟନ୍ତ ଫିତା ଯେତିକି ହେଲା ତାର ସେଣ୍ଟର ଡିଭାଇଡ଼ କଲେ ତ କଟରରେ ସେଣ୍ଟର ବାହାରିଲା। ତ ୟାକୁ ନେଇକି ଆ ସହିତ ମିଶାଇବେ, ୟାକୁ ନେଇକି ଆ ସହିତ ମିଶାଇବେ। ତ ଇଏ ହେଇଗଲା ଆମର କଟୋରୀ 1, ଇଏ ହେଇଗଲା କଟୋରୀ 2। ବୁଝିପାରିଲେ ସାଙ୍ଗମାନେ? ସବୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ଆମେ କଟିଂ ଆରମ୍ଭ କରିବା। ତ ଫ୍ରଣ୍ଟ କଟିଂ ହେଇଯିବ ଏବେ। ତ ବେକ କଟିଂ କରନ୍ତୁ। ଦେଖ, ମୁଁ ଯେମିତି କଟିଂ କଲି ସେମିତି କଟିଂ କରିବେ, ନଚେତ୍ କଟିଂ କଲାବେଳେ ବେତାଳିଆ ହେଇକି ଭୁଲ ହେଇଯିବ। ଏଠି ଭି ପଟିକି ବାହାର କରିଦେବା। ହେଲା, ତ ଏଇ ଦୁଇଟାକୁ ସବୁବେଳେ ଆମେ ଅଲଗା ବାହାର କରିବା, କାରଣ ଏଇ ଦୁଇଟା ହେଉଛି ମୁଖ୍ୟ। ଅଲଗା ବାହାର କରିବା, ନହେଲେ ହେବ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ବଳକା କପଡ଼ା ଅଛି, ଏଇ ବଳକା କପଡ଼ାରେ ଆମେ ଆକୁ ବାହାର କରିବା। ତ ଯେତିକି ଆବଶ୍ୟକ କପଡ଼ାକୁ ଭାଙ୍ଗି ପାରିବେ। ଏମିତି ଏଇ ପିସ୍କି ଏମିତି ଥୋଇବେ, ଚାରିଆଡ଼କୁ କପଡ଼ା ରହିଥିବା ଦରକାର। ଏଇ କଟୋରୀ ଥୋଇଲା ପରେ ଏମିତି ମାର୍କିଂ କରିଦେବେ। ଏଠି 2 ସୂତ ଉପରୁ ଦେବେ, ଏଠି 2 ସୂତ ଉପରୁ ଦେବେ, ଏଇଠି 1 ଇଞ୍ଚ ଆଗକୁ ଦେବେ, ଏଠି 1 ଇଞ୍ଚ ଆଗକୁ ଦେବେ। ତ ୟାକୁ ଏମିତି ମାର୍କିଂ କରିଦେବେ, ଏମିତି ମାର୍କିଂ କରିବେ, ଏମିତି ମାର୍କିଂ କରିବେ। ହେଲା, ତ ଇଏ ହେଲା କଟୋରୀ 1। କଟୋରୀ 2 କେମିତି ବାହାର କରିବା? ୟାକୁ ମାପିଦେବା କେତେ ହେଉଛି ଲମ୍ବା, 8 ଇଞ୍ଚ କ୍ୱାର୍ଟର। ତ 8 ଇଞ୍ଚ କ୍ୱାର୍ଟର ଏମିତି ଗୋଟେ ସିଧା ମାର୍କିଂ ଦେଇଦେବେ। ୟାକୁ ମାପିବେ, ଓସାର କେତେ, 2.5 ଅଛି, 2.5ରେ 1 ଇଞ୍ଚ ଦେଲେ 3.5। 3.5ରେ ଆମକୁ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଏକରେ ସେମିତି 3.5ରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାକୁ ଏମିତି ସିଧା ମାର୍କିଂ କରିଦେବା। ତ ୟାର ଲମ୍ବା ଯେତିକି, ଏ ତଳ ପଟର ଲମ୍ବା ହେବ ସେତିକି, କାରଣ ଏଥିରେ ସେ ଜଏଣ୍ଟ ହେବ। ତ ଏଇଟା ଯେତିକି ଅଛି ତାକୁ ଏମିତି ମାର୍କିଂ କରିଦେବା 8 ଇଞ୍ଚ କ୍ୱାର୍ଟରରେ। ତାପରେ ତାକୁ ଅଧା କରିଦେବା। ଅଧା ହେଇଗଲା ପରେ ଏହାର ଦେଖନ୍ତୁ, ଏଇଟା ହେଲା ଉପର ପଟ, ହେଲା ତଳ ପଟ। ଏଇ ତଳ ପଟରେ 1 ଇଞ୍ଚ 1 ଇଞ୍ଚ ଗୋଟେ ମାର୍କିଂ କରିବେ, ଉପରକୁ 2.5 ଇଞ୍ଚ ଗୋଟେ ମାର୍କିଂ କରିବେ। ଆକୁ ନେଇକି ଆ ସହିତ ମିଶାଇବେ, ଆକୁ ନେଇକି ଆ ସହିତ ମିଶାଇବେ। ଏଇଟା ହେଲା ଡାଟ୍ ମରା ହେବ। ଏକର ସାଇଡ଼୍ରେ ଅଧ ଇଞ୍ଚ କମ୍ କରିବେ, ଏକର ସାଇଡ଼୍ରେ ଅଧ ଇଞ୍ଚ କମ୍ କରିବେ। ଦେଖନ୍ତୁ, ଏଇ ପିସ୍କି ଆଣିକି ଥୋଇବେ। ଏଠି ସିଲେଇ ମାର୍ଜିନ୍ ପାଇଁ ଏତିକି ଦରକାର, ଏଠି ସିଲେଇ ମାର୍ଜିନ୍ ପାଇଁ ଏତିକି ଦରକାର, ବୁଝିଲେ? ତ ଏତିକି ଫାଇନାଲ୍ ଦରକାର। ତ ଏଇଠୁ ନେଇକି ଆ ସହିତ ଯୋଗ କରିବେ, ଏଇଟା ଟିକେ ଅଧ ଇଞ୍ଚ ତଳକୁ ଡାଉନ୍ କରିବେ। ଏକର ସେମିତି ଏଠି ଥୋଇଦେବା, ଚେକିଂ କରିଦେବା। ତ ଏ ଦୁଇଟାଙ୍କ ପରଫେକ୍ଟ ଅଛି। ତ ଏଠୁ ଯାଇକିଣି ଏଠି ଯୋଗ ହେବ। ତ ଏହିପରି ଭାବରେ ଆପଣମାନେ ୟାକୁ ମାର୍କିଂ କରିବେ ଏମିତି ଥୋଇକି ଯଦି, ତ ପରଫେକ୍ଟ କେଉଁଟା କେଉଁ କର ରହିବ ଜାଣିପାରିବେ।
ଆଶା କରୁଛି ନିଶ୍ଚିତ ଭାବରେ ଏ କଟୋରୀ ବାହାର କରି ଆପଣମାନେ ବୁଝିପାରିଥିବେ। ତ ବୁଝିପାରିଥିଲେ ଭିଡ଼ିଓକୁ ଗୋଟେ କମେଣ୍ଟରେ ଲେଖିକି ଜଣାଇବେ ମୋତେ, ଆପଣମାନେ କ'ଣ ବୁଝିପାରିଲେ କି ନାହିଁ। ତ ଅନ୍ୟ ସାଇଜ୍ର ଯଦି ଆପଣମାନେ କଟିଂ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ଲେଖିକି ଜଣାନ୍ତୁ। ତ ଏବେ ହାତ କଟିଂ କରିବା। ହାତ ଏମିତି କପଡ଼ାକୁ ଦୁଇ ଭାଗ କଲେ, ତାପରେ ଦୁଇ ଭାଗ କରିବା, ଚାରି ଭାଗ କରିବା। ବନ୍ଦ ସାଇଡ଼୍ ନିଜ ଆଡ଼େ ରଖିବା, ଖୋଲା ସାଇଡ଼୍ ବାହାର ପଟକୁ ରଖିବା, ସାମ୍ନା ପଟକୁ। ତ ତଳ ମୁଣ୍ଡରୁ ଏମିତି ଗୋଟେ ମାର୍କିଂ କରିଦେବେ। ହାତର ଲମ୍ବା ଅଛି ଆମର ଯେତିକି, ତାକୁ ମାପିଦେବେ। ହାତର ଲମ୍ବା କେତେ ଅଛି? 4 ଇଞ୍ଚ ଅଛି। ତ 4 ଇଞ୍ଚ ଥିଲେ ତାଙ୍କର ଯଦି ହାତର ଲମ୍ବା ଅଧିକ ରଖିବାର ଅଛି ତ ରଖିପାରିବେ, ହେଲା। ତ ମିନିମମ୍ ଆମକୁ 7.5 ଇଞ୍ଚରେ ହାତର ଲମ୍ବା ରଖିପାରିବା, ନହେଲେ 8 ଇଞ୍ଚରେ ରଖିପାରିବା। 8, 1, 9, ଯେତିକି ଲମ୍ବା ରଖିବେ ସେଥିରେ 1 ଇଞ୍ଚ ଅଧିକ ଦେବେ। ୟାକୁ ମନେ ରଖିଲେ ସ୍ଲିଭ୍ କଟିଂ କରିପାରିବେ, ଛୋଟ ହାତ ହେଉ ବା ବଡ଼ ହାତ ହେଉ। ତ ଏମିତି କରିଦେବେ। ତଳକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଆର୍ମୋଲ ରାଉଣ୍ଡ ହେଲା ଆମର 7 ଇଞ୍ଚ ଅଛି। ତ ଏମିତି 7 ଇଞ୍ଚ, ଏଇଠୁ 7 ରଖି ଫିତା ବୁଲିତେ ଯେଉଁଠି ହେଲା, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ। ମହୁରି ଆମର କେତେ ରହିବ? ଏଥିରେ ଅଛି ମହୁରି ଆମର 5, କିନ୍ତୁ ଇଏ ହେଉଛି ଲଙ୍ଗ ହାତ, ତ ଆହୁରି କମିଯିବ, 4.5 ଭିତରେ ରହିବ। 4.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ହେଲା। ଯେତେ ଲମ୍ବା ହେବ ମହୁରି କମି କମିକା ଆସିବ, ଯେତେ ଛୋଟ ହେବ ମହୁରି ବଢ଼ି ବଢ଼ିକା ଯିବ। ତାପରେ ଆକୁ ଆମେ ଏମିତି ରାଉଣ୍ଡ ସେପ୍ ନେଇକି ଆ ସହିତ ଏମିତି ମିଶାଇବା। ତାପରେ ଫ୍ରଣ୍ଟ ପାଇଁ ଏମିତି ଗୋଟେ ମାର୍କିଂ କରିବା, ବୁଝିପାରିଲେ? ତ ଇଏ ହେଇଗଲା ଆମର ହାତ କଟିଂ। ତ ଏହିପରି ଭାବରେ ଆପଣମାନେ ଚାହିଁଲେ ହାତ କଟିଂ କରିପାରିବେ, ପରଫେକ୍ଟ ଫିଟିଂ ଆସିବ। ତ କଟିଂ ଆମର ଅସ୍ତ୍ର ଉପରେ ସରିଯାଇଛି। ଏବେ ଆମେ ଫେବ୍ରିକ୍ ଉପରେ କଟିଂ କରିବା। ଫେବ୍ରିକ୍ ଉପରେ କେମିତି ପକେଇ କଟିଂ କରାଯାଏ ଏଥିରେ ଦେଖନ୍ତୁ ଏବଂ ଶିଖନ୍ତୁ। କପଡ଼ାର ଉଲ୍ଟା ସିଧା ଦେଖିବେ, ଇଏ ହେଉଛି ସିଧା ପଟ, ଇଏ ହେଉଛି ଉଲ୍ଟା ପଟ। ତ ଉଲ୍ଟା ପଟରେ ଆମେ କପଡ଼ା ଭାଙ୍ଗା କରିବା। ଏ ପିସ୍ କି ସବୁ ଆଣିଲେ ଦେଖନ୍ତୁ, ହାତ ବାହାର କରିବାକୁ ହେଲେ ଆମକୁ ଏମିତି ଡବଲ ରଖିଲେ ବି ଦୁଇ କର ସାଇଡ଼୍ର ହାତ ବାହାରିଯିବ, ନଚେତ୍ କପଡ଼ାକୁ ଦେଖନ୍ତୁ, ଆଉ ଗୋଟେ ପ୍ରକାର ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇମି, ସହଜ ଉପାୟରେ ବାହାର କରିପାରିବେ। ଏମିତି ଡବଲ ଭାଙ୍ଗ କରିଦେବେ। ଆକୁ ଏମିତି ପକେଇକି ବାହାର କରିପାରିବା ହାତ। ତାପରେ ଆମର ବ୍ୟାକ୍ ବାହାର କରିବା, ପଛ ଏଇ ତଳ ପଟକୁ ପକେଇଦେବା ଭାଙ୍ଗ ସାଇଡ଼କି। ଆଉ ରହିଲା ଆମର ଏସ୍ ପଟି, ଏସ୍ ପଟିକି ବି ଚାହିଁଲେ ଏମିତି ପକେଇ ପାରିବେ। ଏ ରହିଲା ଭି ପଟି। କଟୋରୀ 2, କଟୋରୀ 1। ତ ଏଠି ଚାହିଁଲେ ଏମିତି ପକାଇ ପାରିବେ, ନଚେତ ଆକୁ ଚାହିଁଲେ ବି ଏମିତି ଘୁଞ୍ଚେଇକିଣି ଏମିତି ପକାଇ ପାରିବେ। ଯେକୌଣସି ଜାଗାରେ ଯେଉଁଠି କପଡ଼ା ଅଧିକ ରହିବ ସେ ଜାଗା ଉପରେ ପକାଇକି ବାହାର କରିପାରିବେ, ହେଲା। ତ ଏହିପରି ଭାବରେ ଆପଣମାନେ ପକାଇକି ପିନ୍ ମାରିଦେବେ, ପିନ୍ ମାରିକିଣି ଆପଣ କଟିଂ କରିପାରିବେ। ତ ପିନ୍ ନେଇ ଆସୁଛି। ତ ଏବେ କଟିଂ କରିନେବା।
ତ ଏହିପରି ଭାବରେ ଆପଣମାନେ କଟିଂ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।